ଚକ୍ରବ୍ୟୁହରେ ଫସିଲା ଭାରତ। ଇଡେନ୍ ଗାର୍ଡେନ୍ସରେ ଥିବା 40,000ରୁ ଅଧିକ ଦର୍ଶକ ପ୍ରତି ମୁହୂର୍ତ୍ତରେ ଉତ୍ସାହିତ କରୁଥିଲେ। ପ୍ରତିଟି ରନ୍ରେ ସମୂହ ଭାବରେ ତାଳି ମାରି ଘରୋଇ ବ୍ୟାଟରଙ୍କ ମନୋବଳ ବଢ଼ାଉଥିଲେ। ହୋ-ହଲ୍ଲା ବଢ଼ି ଚାଲିଥିଲେ ମଧ୍ୟ ବିଶ୍ୱ ଚାମ୍ପିୟନ ଦକ୍ଷିଣ ଆଫ୍ରିକା ଅବିଚଳିତ ଭାବରେ ଗୋଟିଏ ପରେ ଗୋଟିଏ ୱିକେଟ୍ ଝାଡ଼ି ଚାଲିଥିଲା। କେଶବ ମହାରାଜ ଶେଷ ୱିକେଟ୍ ଭାବେ ମହମ୍ମଦ ସିରାଜଙ୍କୁ ଶିକାର କରିବା ପରେ ପୂରା ଷ୍ଟାଡିୟମରେ ଅବିଶ୍ୱସନୀୟ ନୀରବତା ଭରିଯାଇଥିଲା। ଦର୍ଶକ ଏହାକୁ ହଜମ କରିବା ପୂର୍ବରୁ ଭାରତ 30 ରନ୍ରେ ଇଡେନ୍ ଲଢ଼େଇକୁ ହାରିସାରିଥିଲା। ପ୍ରଥମ ପାଳିରେ ପଛୁଆ ରହିବା ସତ୍ତ୍ୱେ ଦକ୍ଷିଣ ଆଫ୍ରିକା ଅସାଧାରଣ ପ୍ରତ୍ୟାବର୍ତ୍ତନ କରି ଅସାଧାରଣ ବିଜୟ ପାଇଲା। ଅଧିନାୟକ ଶୁଭମନ ଗିଲ୍ ଅପ୍ରତ୍ୟାଶିତ ଭାବେ ଆହତ ହେବା ଧକ୍କାରୁ ବାହାରି ପାରିନଥିବା ଭାରତ ବିଛାଇଥିବା ନିଜ ସ୍ପିନ୍ ଚକ୍ରବ୍ୟୁହରେ ଏକପ୍ରକାର ନିଜେ ଫସିଯାଇଥିଲା। ସେହିଭଳି ବ୍ୟାଟିଂ ସନ୍ତୁଳନ ବିଗିଡ଼ି ଯିବାରୁ ଚାପରେ ଚାପି ହୋଇ ଦକ୍ଷିଣ ଆଫ୍ରିକା ଦେଇଥିବା 124 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି 93 ରନ୍ରେ ଅଟକି ଯାଇଥିଲା। ଇଡେନ୍ରେ ଭାରତର 13 ବର୍ଷର ଅପରାଜୟ ଧାରା 3 ଦିନ ଖେଳ ତୁଟି ଯାଇଥିଲା। ସେହିଭଳି ଘରୋଇ ପରିବେଶରେ 15 ବର୍ଷ ପରେ ଦକ୍ଷିଣ ଆଫ୍ରିକାଠାରୁ ଟିମ୍ ଇଣ୍ଡିଆ ପ୍ରଥମ ପରାଜୟ ବରଣ କରିଛି। ଘରୋଇ ପରିବେଶରେ ଖେଳିଥିବା ଗତ ଛଅ ଟେଷ୍ଟରୁ ଭାରତର ଏହା ଚତୁର୍ଥ ପରାଜୟ। 10 ବର୍ଷ ପରେ ଭାରତରେ ଟେଷ୍ଟ ଖେଳୁଥିବା ଦକ୍ଷିଣ ଆଫ୍ରିକୀୟ ସିମୋନ ହାର୍ମର ତାଙ୍କର 8 ୱିକେଟ୍ ସଫଳତା ଲାଗି ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ଭାବେ ବିବେଚିତ ହୋଇଛନ୍ତି। ତେମ୍ବା ବାଭୁମାଙ୍କର ନେତୃତ୍ୱରେ ଦକ୍ଷିଣ ଆଫ୍ରିକା 11 ଟେଷ୍ଟ ଖେଳି ଦଶମ ବିଜୟ, ଗୋଟିଏ ଡ୍ର ସହ ଅପରାଜୟ ଧାରାକୁ ଆଗେଇ ନେଇଥିଲା। ଐତିହାସିକ ବିଜୟ ପରେ ଦକ୍ଷିଣ ଆଫ୍ରିକା ଏବେ ଗୁଆହାଟୀରେ ଆସନ୍ତା 22 ତାରିଖରେ ଖେଳାଯିବାକୁ ଥିବା ଦ୍ୱିତୀୟ ଟେଷ୍ଟ ପୂର୍ବରୁ 1-0 ଅଗ୍ରଣୀ ରହିଛି। ଅନ୍ୟପକ୍ଷରେ ଶୃଙ୍ଖଳା ବଞ୍ଚାଇବା ଲାଗି ଭାରତ ଏହି ମ୍ୟାଚ୍ରେ କର ବା ମର ସ୍ଥିତିରେ ରହିବ। ପ୍ରକାଶଯୋଗ୍ୟ ଯେ ଶେଷଥର ଲାଗି ଇଡେନ୍ ଗାର୍ଡେନ୍ସରେ ଭାରତ 2012 ମସିହାରେ ଇଂଲଣ୍ଡଠାରୁ 7 ୱିକେଟ୍ରେ ହାରିଥିଲା। ଅଢ଼େଇ ଦିନର ଲଢ଼େଇ ଶେଷ ହୋଇଥିଲେ ମଧ୍ୟ ପୂରା ମ୍ୟାଚ୍ରେ ରୋମାଞ୍ଚ ଭରି ରହିଥିଲା। କେତେବେଳେ ସ୍ପିନର ତ କେତେବେଳେ ପେସରକୁ ସୁହାଉଥିବା ଇଡେନ୍ର କଠିନ ପିଚ୍ରେ ଦକ୍ଷିଣ ଆଫ୍ରିକା ଶୁକ୍ରବାର ସ୍କୋର 97 ରନ୍ 3 ୱିକେଟ୍ରୁ ଖେଳ ଆରମ୍ଭ କରିଥିଲା। ଅଧିନାୟକ ବାଭୁମା ଶେଷ ତିନି ବ୍ୟାଟରଙ୍କ ସହ ମିଶି 62 ରନ୍ ଯୋଡ଼ିବା ଶେଷରେ ନିର୍ଣ୍ଣାୟକ ସାବ୍ୟସ୍ତ ହୋଇଥିଲା। ପ୍ରତିକୂଳ ପରିବେଶ ସତ୍ତ୍ୱେ ପ୍ରତିଆକ୍ରମଣକୁ ଅସ୍ତ୍ର କରି କ୍ୟାରିୟରର 26ତମ ଅର୍ଦ୍ଧଶତକ ଅର୍ଜନ କରିଥିଲେ ବାଭୁମା। ଦକ୍ଷିଣ ଆଫ୍ରିକାର ଶେଷ ତିନି ୱିକେଟ୍ ସିରାଜ ଦୁଇଟି, ବୁମରା ଗୋଟିଏଙ୍କ ଖାତାକୁ ଯାଇଥିଲା। ବୋଲର ନିଜ ଦାୟିତ୍ୱ ଠିକ୍ ଭାବରେ ତୁଲାଇଥିଲେ ମଧ୍ୟ ପଶ୍ଚାତ ଧାବନରେ ଭାରତୀୟ ବ୍ୟାଟର ଆରମ୍ଭରୁ ନିରାଶ କରିଥିଲେ। ଦଳୀୟ ଖାତା ଖୋଲିବା ପୂର୍ବରୁ ପ୍ରଥମ ଓଭରରେ ଯଶସ୍ୱୀ ଜୟସୱାଲ 0, ତୃତୀୟ ଓଭରରେ କେଏଲ୍ ରାହୁଲ 1ଙ୍କୁ ହରାଇ ସଂଘର୍ଷ କରିଥିଲା ଟିମ୍ ଇଣ୍ଡିଆ। ଧ୍ରୁବ ଜୁରେଲ ଓ ୱାଶିଂଟନ ସୁନ୍ଦର 32 ରନ୍ର ଭାଗିଦାରୀ ଗଢ଼ି ସ୍ଥିତି ସୁଧାରିବାକୁ ଚେଷ୍ଟା କରିଥିଲେ। ତେବେ ଘଡ଼ିସନ୍ଧି ମୁହୂର୍ତ୍ତରେ ଜୁରେଲଙ୍କର ଅଜବ ସଟ୍ ଏବଂ କାମଚଳା ଅଧିନାୟକ ରିଷଭ ପନ୍ତଙ୍କ ବେପାରୁଆ ବ୍ୟାଟିଂ ଭାରତକୁ ପରାଜୟ ଆଡ଼କୁ ଠେଲି ଦେଇଥିଲା। ସ୍ପିନ୍ ସହ ସଫଳ ଲଢ଼େଇ କରୁଥିବା ୱାଶିଂଟନ ସୁନ୍ଦର ଆଉଟ୍ ହେବା ପରେ ଅକ୍ଷର ପଟେଲ ପାଲଟା ଆକ୍ରମଣ କରି ମ୍ୟାଚ୍ର ଗତିପଥ ବଦଳାଇବାକୁ ଚେଷ୍ଟା କରିଥିଲେ। ତେବେ କେଶବ ମହାରାଜ ଲଗାତାର ବଲ୍ରେ ଅକ୍ଷର ପଟେଲ ଆଉ ସିରାଜଙ୍କୁ ଆଉଟ୍ କରିବାରୁ ଭାରତର ପାଳି 9 ୱିକେଟ୍ ହରାଇ 93 ରନ୍ରେ ପହଞ୍ଚି ଯାଇଥିଲା। ଗିଲ୍ ବ୍ୟାଟିଂ କରିବାକୁ ଆସିବାର ନଥିବାରୁ ଭାରତର ପାଳି ସେହିଠାରେ ଶେଷ ହୋଇଯାଇଥିଲା। ପୂର୍ବରୁ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ଦକ୍ଷିଣ ଆଫ୍ରିକା ତାର ପ୍ରଥମ ପାଳିରେ 159 ରନ୍ କରିଥିଲା। ଜବାବରେ 189 ରନ୍ କରି ଭାରତ 30 ରନ୍ରେ ଛୋଟିଆ ଅଗ୍ରଣୀ ପାଇଥିଲା। ତଥାପି ସେହି ଅଗ୍ରଣୀ ବ୍ୟବଧାନରେ ଭାରତ ହାରିଲା। ଏଥିପାଇଁ କିଏ ଦାୟୀ ରହିବ?